ବୋଲବମ୍ ଯିବ ପ୍ରିୟଙ୍କା। ଇସ୍, କେତେ ଭିଡ଼ ଅଛି ଏଇଠିକା ଏ ତ। Hey guys, welcome back to my another vlogs. So ଆଜି ଯାଉଛନ୍ତି ଢେଲି ଆଣ୍ଡ ପ୍ରିୟଙ୍କା ଆଣ୍ଡ ଆପଣମାନଙ୍କର ପୂର୍ଣ୍ଣିମା, ସୋ ଯାହାକୁ ମୁଁ ଢେଲି କୁହେ। ଆଣ୍ଡ ସେମାନେ ସମସ୍ତେ ପ୍ରିପେୟାର ହେଇଯାଇଛନ୍ତି ଆଣ୍ଡ ମୁଁ ତ ପ୍ରିପେୟାର। ଏବେ ସମସ୍ତେ ରେଡ଼ି ହେଇଯାଇଛନ୍ତି ଆଣ୍ଡ ପୂର୍ଣ୍ଣିମାର ମାଆକୁ ଏବେ ଦିଆହେଇଛି ଅଭଡ଼ା ପାଇଁ। ଯାଇଛନ୍ତି ସେ ଆଣିକି ଅଭଡ଼ା ଆଣି ସାରିଲା ପରେ ସେମାନେ ଖାଇବେ ଆଣ୍ଡ ମୁଁ ବି ଖାଇବି। ଏଇଥିପାଇଁ ମୋତେ ଅଭଡ଼ା ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ବହୁତ ଦିନ ପରେ ଏବେ ଅଭଡ଼ା ଖାଇବି। ଆଣ୍ଡ ଅଭଡ଼ା ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଣ୍ଡ ଏବେ ଆମେ ଅଭଡ଼ା ଖାଇସାରିଲା ଆପଣମାନଙ୍କୁ ଦେଖେଇବୁ। ଆଣ୍ଡ ପୁରା ଏକ୍ସାଇଟେଡ୍ ଅଛୁ ଆମେ ସମସ୍ତେ, ଆଜି ଘୋ ଘା ହବ। ସୋ ଚାଲନ୍ତୁ। ତୁ କ'ଣ ନେବୁ?
ଗୋଟେ ଆଉ ଅଛି ଭାଙ୍ଗି।
ଆଚ୍ଛା, ଆଉ
ଏଇଟା ଆରଥରକ ଦେଇଥିଲେ ଟି?
ଚେପା ଫେପା ଦେବୁ, ଗାଲକୁ ଦେବି ଭଲ ବହୁତ ଫୁଲ ଦେବି।
ଯାହା ନେବାର ଅଛି ଜଲ୍ଦି ବାଛ, ଯାହା ତ ବାଛ ବାଛ। କୋଉଟା ନେବାର ଅଛି? ରେଡ୍ କଲର୍ ଯୋଉ ପ୍ଲେନ୍ ନେଇଥିଲୁ, ମନେ ଅଛି ନାହିଁ? ସେଇ ଆମ ସବୁ ସେଇ ସାଇଡ୍ରେ ଥିବ।
କମଳା।
ଇଏ ତ ବିପିଏଲ୍ ନେବୁ ନା ଇଲେଭେନ୍ କ'ଣ ଭାଇ?
ରେଡ୍ ନବୁ।
ଏଇ ନେ ଆଇସ୍କ୍ରିମ୍। ହଇଟା ଖାଆନ୍ତିନି, ବୁଝିପାରିଲୁ?
ଖାଇବିନି, ନହେଲେ ତମର ଇନକମ୍ କମିଯିବ।
ଅଧା ଯିବ ବୋଲବମ୍, ତ ସେଇଥିପାଇଁ ପୁରା ରେଡି। ଦେଖେ ତ ଷ୍ଟାଇଲ୍ ଟିକେ ବାବା। ଏବେ ପୁରା ରେଡି। ଏବେ ଆଖିରେ କଜଲ ଲଗେଇବ ଆଣ୍ଡ ବାହାରିବ। ଓମ୍ ନମଃ ଶିବାୟ। ତୁ ଠାକୁର ପାଇଁ ଯାଉଛୁ ଷ୍ଟାଇଲ୍ ମାରିକି।
ନାଇଁ, କଳା ଲଗେଇ ପାଣି ପୁରେଇବୁ ନା ଆଖିଟା।
ଓ, ଏଇଟା ତ ଆଇଲାଇନରଟା ଲିଭିଯିବ।
ପାଣି କଳାରେ ଲଗେଇଥିଲି ଯେ ନିଭିଗଲା ବା।
ଆରେ ବାহ, ଆଜି ସମସ୍ତେ ତତ ନେବେ ରକ୍। ବୋଲବମ୍ ଯିବ ଆଣ୍ଡ ପୁରା ରେଡି ଅଛି। ଆଣ୍ଡ ଏବେ ଆମେ ଅବଢ଼ା ଖାଇବୁ, ବଟ୍ ମୁଁ ଯାଉନି। ବଟ୍ ଇଏ ଅବଢ଼ା ବାବାଙ୍କର ଆଣ୍ଡ ଇଏ ହେଉଛି ଦିଦି ପାଖକୁ ଯାଉଛି ଏବେ ମାମୁନି। ଆଣ୍ଡ ଆଙ୍କ ଏବେ ଯିବେ ଏମାନେ କୋଉଠିକି? ଗଡ଼ଗଡ଼ିଆ ପାଖରେ ପାଣି ଉଠେଇବେ, ସରି, ଗଡ଼ଗଡ଼ିଆ ପାଖରେ ପାଣି ଉଠେଇବେ। ଆଣ୍ଡ ଇଏ ଆଣ୍ଡ ତା ମା ଆଣ୍ଡ ଆଉ ଜଣେ ସାଙ୍ଗ ସିଏ ଯିବ। ଆଣ୍ଡ ଆପଣ ମାନେ ଭାବୁଥିବେ ମୁଁ ନୁହଁ, ମୁଁ ଯାଉନି, ବଟ୍ ଏମାନଙ୍କୁ ଛାଡ଼ିବାକୁ ଯିବି। ଆଣ୍ଡ ଆପଣମାନଙ୍କୁ ମୁଁ ଦେଖେଇବି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆଣ୍ଡ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛି ତାର କ'ଣ କୁଣ୍ଡୁଳୁ?
ପୋଟଳ।
ପୋଟଳ, ତା ଇଏ ତା ପୋଟଳ। ସବୁ ଖାଇବା ରେଡ଼ି ହେଇଗଲାଣି, ଚલો ଖାଇବା। ଇଏ ହେଉଛି ମାମୁନିର ଝିଅ। ସବୁ ଇଏ ପୋଟଳ କେମିତି ଖାଉଛି, ଡାଲି ଭାତ ଅବଢ଼ା। ଆରେ ବା, ସେ ଖାଉଛି ରାଗିକି। ମୁଁ ଭିଡ଼ିଓ କଲାବେଳକୁ ଲାଗିବ। ଆଣ୍ଡ ଇଏ ରେଡ଼ି ହେଇଗଲା ଆମ ଖାଇବା। ଆଣ୍ଡ ତ ଝିଅ ଖାଉନି, ତ ଝିଅ ତା ଝିଅ ଖାଉଛି।
ଖାଇଦେ। ପୋଟଳ ଖାଉଛି। ବହୁତ ଫେଭରେଟ୍।
ତା ଝିଅ କେତେ ଷ୍ଟାଇଲିଶରେ ଖାଉଛି। ଓଇ ସୁନ୍ଦରୀ।
ଏଇ ପୋଟଳ, ଭିଡିଓ ହଉଛି ବୋଲି କି ଲାଜ ହୋ ମୋ ଧନରେ, କି ଲାଜ। ଏଠିକି ଆବ, ଖା, ଖାଇଦେ। ଓ ଖାଇଦେ, ଖାଇଦେ, କିଏ ଲାଗିବନି, ଖା। ହୁଁ।
ମାମୁନି, ଏଠିକି ଆଇଲୁ, ଖାଇବା ଆସୁ ପାଣି ବୋତଲ।
ସୋ ଏବେ ତା ଝିଅ ଖାଉଛି ଢେଲିର। ତ ଆପଣମାନେ ଦେଖିପାରୁଥିବେ ଅବଢ଼ା। ଓଇ ଚୁଇଁ।
ସେ ଖାଇବାରେ ବ୍ୟସ୍ତ।
ସେ ଏବେ ଖାଇବାରେ ପୁରା ବ୍ୟସ୍ତ ଅଛି ବୋଲି କିଛି କହୁନି।
ହଁ, ବୁଢ଼ୀକି କହିଦେବି, ସେ ଆସିକି ଖାଇବାକୁ ଦବ ହେଲା। ମୁଁ ସୁନ୍ଦରଟା ମନ ଦୁଃଖ ଜମା ବି କରିବୁନୁ।
ଆଉ ବାପ କି ଏଇ ଛୁଆର।
ମାମୁନି, ତୋର ଆଉ କଣ ବାକି ରହିଲା? ମୁଁ
ଶୂନ୍ୟ ଜନ୍ମ ହେଇଛି ନା କି?
ମୁଁ ସୋମବାରିଆ ପୂଜା କରେ, ଶିବ ଠାକୁର ମତେ ବରଦାନରେ ମୋ ଝିଅକୁ ଦେଇଛନ୍ତି।
ଏଇଟା ପୁରା ମିଛା କଥା।
କହିଲେ ନାଇଁ, ଆକୁ ନେ, ଆକୁ ପାଳିବୁ।
ଭଗବାନ।
Are you excited ଯିବା ପାଇଁ? କ'ଣ କହୁଛୁ ତମେ? ତୁ ଢେଲି, ମାମୁନି କ'ଣ କହୁଛି ମାମୁନି? ସୋ ଗାଇସ୍, ବର୍ତ୍ତମାନ ଏବେ ଆମେ ଆସିଛୁ ବାଲିଯାତ୍ରା, ଗଡ଼ଗଡ଼ିଆ ବାଲିଯାତ୍ରା ପଡ଼ିଆ ପାଖରେ ପାଣି ଉଠେଇବା ପିଲାଟା ଆଣ୍ଡ ଆଉ ସବୁ ପିଲା ସବୁ ସବୁଠୁ ଅଲଗା ହେଇଯାଇଛନ୍ତି। ଆମେ ଏବେ ଯିବୁ ପାଣି ଉଠେଇବା ପାଇଁ। ଆଣ୍ଡ ପାଣି ଉଠିଲା ପରେ ଶିବ ଠାକୁରଙ୍କୁ ପାଣି ଢାଳିବ। ଏଇଥିପାଇଁ ଆପଣମାନେ ଜାଣିଥିବେ କ'ଣ ପାଇଁ ଢାଳିବ। ଟିକେ ମୁଁ ଶୁଣିବା ପାଇଁ ଚାହୁଁଛନ୍ତି, ତ ଚାଲନ୍ତୁ ପଚାରିବା କ'ଣ ପାଇଁ ଢାଳିବ ଶୁଣେ।
କିଛି ନାହିଁ, ଏମିତି ଖୁସିରେ।
ଗୋଟେ ଖୁସିରେ ଆପଣମାନେ ଭାବି ପାରୁଥିବେ, ବଟ୍ ବହୁତ କ୍ରାଉଡ୍, ମାନେ ଏପଟେ ବହୁତ ଭିଡ଼ ଅଛି। ଗଡ଼ଗଡ଼ିଆ ପାଖରେ ଏଇ ଯେଉଁ ବାଲିଯାତ୍ରା ପଡ଼ିଆରେ ବହୁତ ଭିଡ଼ ଅଛି। ଆଣ୍ଡ ତା ମା ବି ଆସିଗଲା ସି। ଆଣ୍ଡ ଏକ୍ସାଇଟେଡ୍ ଯିବା ପାଇଁ ତ ମା ଏକ୍ସାଇଟେଡ୍। ଚାଲ ଯିବା ଏବେ। ରେଡ଼ି କହୁଛୁ ତୁ କହ, କ'ଣ କହୁଛୁ ଡେଲି? କେତେ କ୍ରାଉଡ୍ ଦେଖିଲ। And this is one of the
ଆମେ କିଣି ଚିତା।
ଲେଟ୍ ଭୁଲ ହେଲା, ଲେଟ୍ ହେଲା କେବଳ ତୋରି ପାଇଁ, ବୁଝିପାରିଲୁ ତ? ଚલો।
ଏଇଠି ତାକୁ ଆଣିବନି, ଟୋଟାଲ ବି ଆଣିବନି।
ଆଉ କୋଉଠୁ ପୁଣି କାଠି କାଇଁ ତେବେ କେତେ କ୍ରାଉଡ୍ ଏଇଠି, ବହୁତ କ୍ରାଉଡ୍ ଆଣ୍ଡ ବହୁତ ହି କ୍ରାଉଡ୍।
ଆମ ସହିତ କୁନାଲ ପଳେଇ ଆସିଛି ଆଣ୍ଡ କୁନାଲ ବି ଯିବେ ଆଣ୍ଡ ମାମୁନିର ଭାଇ ରାକ୍ଷୀ ବାନ୍ଧିବା ରେଡି ଅଛ ନା ନାଇଁ?
ସବୁ କରିବୁ।
ହଁ, ୟେସ୍।
ଜାଣିଥିଲି।
ଦେଖ, ରାକ୍ଷୀ ତୁ ରାକ୍ଷୀ ବାନ୍ଧିବୁ ନା ମାମୁନି? ମାମୁନି ବେ, ଏଇ ଦୁବ ବରକୋଳି ପତ୍ର ପଚାରୁନୁ ଥିବ ଯଦି। ଏଇଟା କଣ ମାଟି?
ନାଇଁ, ସେତିକି।
ଆଉ ମାଟି ଆବେ ମାଟି ପଚାରିଲୁନୁ ଏଇ।
ଧରିଲୁ, ମୁଁ ଧରିଛି। ବୋତଲଟା ଫୋପାଡ଼ି ଦେଇଛି।
ମାଟି କେତେ ଟଙ୍କା? ବରକୋଳି ପତ୍ର ଆଣିଲୁନୁ ମାମୁନି?
ବରକୋଳି ପତ୍ର ମୁଁ ସେଇଠି ତାକୁ କହିଲିନି।
ତୁ ତମ ବାରିପଟେ ବରକୋଳି ନେଇକି ଆଇଲୁନୁ। ତୁ ତ ଖାଲି ଠାକୁରଙ୍କ ପାଖକୁ ଯାଉଛୁ ତ କଣ ପାଣି ଢାଳିବା ପାଇଁ ଚାହୁଁଛୁ? ମାନେ କେମିତିଆ ବର ପାଉଛୁ ଚାହୁଁଛୁ?
ମୋର କିଛି ଦରକାର ନାହିଁ, ଭଗବାନ ଯାହା ନିଜ ଆଡୁ ଦେବେ ଦେବେ ଆଉ।
ତୋ ଆତ୍ମାରୁ ଚାହୁଁଛୁ ତ ପକ୍କା ସିଓର? ଏତେ ରାଗିବାର କାରଣ କଣ ତୋ ମା ଉପରେ? ମୁଁ ଯିବି, ଏମାନଙ୍କୁ ଛାଡ଼ିକି ଆସିବି ଲିଙ୍ଗରାଜ।
ଲିଙ୍ଗରାଜ କିଏ ଯାଉଛି?
କପିଳାସ ସାଗର ଛାଡ଼ିକି ଆସିବି ମୋ ସ୍କୁଟିରେ। ହଁ, ତା ଇଚ୍ଛା ପୂରଣ କରି। ସେ କହୁଥିଲା ନା, ମୋ ମାମୁଁ ମୋ ପାଇଁ ଯାହା କିଛି କର, ମୋ ପାଇଁ ଗୋଟେ ଭଲ ଭାଇଟେ ଦରକାର, କେବଳ ତମ ଭଳିଆ ଭାଇ ଗୋଟେ ଦରକାର। ତ ସେଇଥିପାଇଁ କହୁଛି ଭାଇ ଦରକାର ନା ନାଇଁ? ରାକ୍ଷୀ ବାନ୍ଧିବ ବି ଏତିକି ଆଣିଲ।
ପାଣି ମନା କଲେ।
କିଣିକି ଆଣିଲନି? ବେଲପତ୍ର ତ ନିହାତି ଦରକାର ଅଛି।
ନାଇଁ, ବେଲପତ୍ର ଦରକାର ନାହିଁ।
ହଉ ଚାଲ ଡେଲି ତୁ ଠାକୁର ଫାଙ୍କ ଡାଳୁ ମଝି ଡେଇଁବୁ ହେଲା, ପହଁରି ପହଁରି। ଏଇ ସେପଟେ ଚାଲ, ଏଇ ସେ ଫାଙ୍କାରେ ଅଛି। ଓ କେତେ ପାଣି, ବହୁତ ପାଣି ଅଛି ଜଣା ପଡୁଛି। ବୁଢୀ ନା ଡେଇଁ ପହଁରିକି ଆସ। ଏଇଟାକୁ।
ସେ ବୁଡ଼ିକି ଆସିବ ସିନା ବୁଡ଼େଇବ, ସେ ତ ନିଜେ ଓଦା ହେଇକି
ସିଏ କହୁଛି ମୁଁ ବ୍ରାହ୍ମଣ ହେଇଯିବି।
ଆବେ ସେ ବା ଗାଧେଇନି ସେ।
ଗୋଇଠା ଯା ମାମୁନି, ଯାଉନୁ।
ଚାଲୁ ବୁଡ଼ି।
ମାମୁନି ପରେ ଏଇ ଦେଖ କେମିତି ଫୋପାଡୁଛି, ଟିକେ ସମ୍ମାନ ନାହିଁ। ହବ ନିଅ, ପକେଇ ଦିଅ, ପକେଇ ଦିଅ ବେକରେ। ଏ ବାବା, କାଉଡ଼ିଆ ଭକ୍ତ। ସେଠି ବୁଡ଼ି ଯା ମାମୁନି। ସେ କଣ ଲାଗିଛି ଗୋଟେ ନା, ସେଇ କର ଜାଲ ଲାଗିଛି ନା ବାଉଣ୍ଡ୍ରି? ଏଇଠି ଥୋଇ ଦିଅ।
ମୋବାଇଲ କାଢି।
ଦିଅ ମୋବାଇଲ ଦିଅ, ମୁଁ ଧରିଦେଇଛି। କୁନାଲ ଯିବେ ପାଣି ମଝିକୁ ମାଛ ଧରିବା ପାଇଁ। ସରି, ତାଙ୍କ ନାଁ ଧରନ୍ତିନି, ପାପ ହବ। ଆଣ୍ଡ ବର୍ତ୍ତମାନ କୁନାଲ ପୁରା ରେଡି। ଓଇ ସରିଗଲା। ଢେଲି ଗଞ୍ଜି ପିନ୍ଧି ଗାଧାଅ, ଯେମିତି ଗାଧେଇବାର ଅଛି ଗାଧାଅ।
ଯାହା କରୁଛ।
ଏ ହଉଛି ନଟଙ୍କି। ସେ ମାଡ଼ ହେଇଗଲା ବୋଧେ, I think ମାଡ଼ ହେଇଗଲା। କାଁ ତମେ ତ ସେଇଠି ଗାଧେଇବେ ବସି। ଆଉ ଦୂର ବାଟ ଯାଉନି। କୁନାଲ ଖୋଜ, ତଳେ କଣ ଅଛି, ତଳେ କଣ ପଡିଛି?
ତଳେ ଖାଲି ପାହାଚ।
ବେଶୀ ପାହାଚ କୋଉଠି? ଲାଷ୍ଟ ସେଇଟା ବୋଧେ।
ଲାଷ୍ଟ ସେଇଟା।
ଏଇଟା କାଟି।
ଏ ତମେ ଏଇ ପାର୍ବତୀ କାନ୍ତଲେ କଣ ପାଇଁ?
ଏବେ ଗୋଡ଼ ଗୋଡ଼ ତଳେ ପାଇଲାନି ପାଣି।
ମାଡ଼ ହେଇଗଲା। ପିଇ ଦେଇଥିଲ ପାଣି। ସେ ତଳେ ପୁରା ଗୋଡ଼ ପୁରେଇ ଦେଇଥିଲେ। ସୋ ଗାଇସ୍, ବର୍ତ୍ତମାନ ଏବେ ବହୁତ ଏଠି ଖରା ହଉଛି ଆଣ୍ଡ ସେମାନେ ସବୁ ପାଣି ବୋହୁଛନ୍ତି ଆଣ୍ଡ ମୁଁ ଏବେ ଏଇଠି ବସିଛି। ଆପଣମାନେ ଦେଖିପାରୁଥିବେ ବହୁତ ହି ଖରା। ସୋ ଏଇ ଦେଖିପାରୁଥିବେ ବର୍ତ୍ତମାନ ଏବେ ପୂର୍ଣ୍ଣିମା ତାର ଡେକୋରେସନକୁ ଠାକୁରଙ୍କୁ। ନହେଲେ ଗୋଟେ କିଛି କର, ସାହାଯ୍ୟ କରୁନ। ନହେଲେ ଏବେ ଲିଙ୍ଗ କରିବା ପାଇଁ ବହୁତ ବ୍ୟସ୍ତ ଅଛି। ସୋ ଏବେ ଏଇ କଣ ବନଉ ସେତେବେଳେ ଏବେ ତୁ ଦେଖିଲୁ କୁନାଲ ଲିଙ୍ଗ କରିସାରିଲାଣି। ମାମୁନି, ତ କୁନାଲ ଭାଇ ଦେଖ କେତେ ସୁନ୍ଦର ସେ ଲିଙ୍ଗ ବନଉଛି, ଦେଖିଲୁ ତ? ଭାଇ ହେବ ତ କୁନାଲ ଭାଇ ଏମିତିଆ। ମାମୁନି, ତ କୁନାଲ ଭାଇ ଦେଖ କେତେ ସୁନ୍ଦର ବନଉଛି ଲିଙ୍ଗ, ଦେଖିଲି କେତେ ସୁନ୍ଦର। ତୁ କରିପାରିବୁ ଏମିତି ଲିଙ୍ଗ? ତୁ କୋଉ କଳଉନୁ, ତୁ ଖାଲି ଘଷିଦା ଚନ୍ଦନ, ଆଉ କିଛି କରିପାରିବୁନି। ତଳେ ପଡ଼ିଲା ବେଳେ କେମିତି କୁନାଲ କାନ୍ଦିଲା। ଏ ରେଡି, ଏଇ କଳସୀ ରେଡି ହେଇଯାଇଛି। ତାପରେ କଣ ହବ? ଏବେ ବାଉଙ୍ଗରେ ନଡ଼ିଆ ଫୁଲ ପକେଇଲୁନୁ, ଫୁଲ ତ ଲଗାଲାନି। କୋଉ ଫୁଲ ଗଲାଣି?
ସେଇଥିରେ ମୁଁ ଧରିବି, ସେ ବାନ୍ଧିବେ।
ଆମ ନଡ଼ିଆ ଛଡା ବ୍ରାହ୍ମଣ। ଅବେ ତମେ ପାଣି ଭିତରେ ବୁଢୀ। ମାମୁନି, ଏ ଫୁଲଟା ଧରେ, ପଡିଯିବ ନହେଲେ। ବର୍ତ୍ତମାନ ଏବେ ଫିନିଶ ହେଇଗଲା ଠାକୁରଙ୍କର। ମାମୁନି, ଏବେ ସରିଗଲା ନା ଆଉ ଅଛି? ଇଏ ଫାଇନାଲ ସରିଯାଇଛି ଆଣ୍ଡ ଏବେ ସବୁ ଯିବେ କପିଳାସ।
କାଇଁ?
ମୁଁ ନେବିନି ତ।
ଆଉ ତୁ କୁଆଡ଼େ ଯିବୁ?
ମୋର ଅଲରେଡି ଯାଇକି ପଳେଇ।
ଅଲରେଡି ତମର କାଇଁ? ଏ କହିଦେଲେ ଓମ୍ ନମଃ ଶିବାୟ। କହୁନ, ଡରୁଛ କଣ ପାଇଁ? ଓମ୍ ନମଃ ଶିବାୟ। ଜୋରେ କୁହ।
ହର ହର ଶମ୍ଭୁ।
ଶୁଭୁନି। ନୋ, ସେ ସେଇଂ ନୋ। ସେ ପୁରା ଡାଇରେକ୍ଟ ଇଂଲିଶ ହେଇଗଲା ନୋ। ହର ହର ଶମ୍ଭୁ। ମୋ ଭଳିଆ ଚିଲାଅ।
ସେ କାହିଁକି ଚିଲେଇବ କଣ ପାଇଁ?
ତୁ ଟିକେ କହିଦେ। ଏଇ ସେ ଇଏ ହଉଛି ଇଏ କଣ ଠାକୁରଙ୍କର?
ଆମେ ଆଉ ପୂଜା କରିବାନି କି?
କଣ ପୂଜା କରିବୁ? ଓଇ କୁନାଲ, ଇଏ କଣ କରୁଛି? କଣ?
ପୂଜା ହବ, ଜାଣିପାରୁନ?
ପାପି, ଏମିତି ପୂଜା କରାଯାଏ?
ଆଉ ଯୋଉ ପାଣି, ଯେତେବେଳେ ଆମେ ପାଣି ତୋଳିବାକୁ ଆସୁ ଫାଲ୍ଗୁନି ବେଳକୁ, ସେତେବେଳେ କାହିଁକି ସଜା ହୁଏ କହୁନ ସେଇଟା?
ସେଟା ତୁ କହ, ଝିଅଟା ତୁ।
ହଁ, ତମେ ସେତେବେଳେ କରୁଛ।
ଏକ ଲାପ୍ଟା ଦଉଙ୍ଗି। ଏଇ ଦୀପ କାଇଁ? ଓଇ।
ଦୀପକାଠି ରଖିବା।
କୋଉଠି?
ଏଇଟା।
ଏବେ ସେ ବଙ୍ଗାଳୀ ଭାଷା କଣ କହିଲାଣି କୁନାଲ? ବର୍ତ୍ତମାନ ଏବେ ମୁଁ ଟିକେ ଭିତରକୁ ଯିବା ପାଇଁ ଚାହୁଁଛି। ବାସ୍ ଏତିକି ଯିବା।
ଆଉ ଟିକେ ଯାଅ। ଆଉ ଗୋଟେ, ଆଉ ଗୋଟେ ଓହ୍ଲେଇ ଯାଅ ଗୋଟେ। ରେଜା ପଇସା ନାହିଁ, ଠେପି ହେଇଥିବ।
ସୋ ବର୍ତ୍ତମାନ ଏବେ ଆମ ରେଡି ସରିଯାଇଛି। ଢେଲିର ବି ଅବଭିୟସଲି ଏବେ ସରିଯାଇଛି। ଆଉ କଣ ବୁଡ଼ ଦବ? ବୁଡ଼ ମାନେ ବୁଡ଼ିକି ଉଠିବେ, ବାସ୍ ତାକୁ କୁହାଯାଏ ବୁଡ଼। ରାଇଟ୍, ବୁଡ଼ି ହେଇଯାଏ। ମନକୁ ହିଁ ଶାନ୍ତି ଲାଗୁଛି। ଏଇ ରେଜା ପଇସା ଆମ ପାଖରେ, କାହା ପାଖରେ ନାହିଁ। ତମ ପାଖରେ ନାହିଁ ରେଜା ପଇସା? ତୋ ପାଖରେ ମାମୁଁ ନାହିଁ?
50 ଟଙ୍କା ନେଇଯା ନା।
କଣ 10 ଟଙ୍କା ପଇସା ରେଜା ପଇସା କାହା ମାଗି ଦଉନୁ।
ଏଇ।
ଏଇ, ତମେ ରେଡି ହେଇଯାଇଛ? ଏଇ, ତମେ ବର୍ତ୍ତମାନ ରେଡି ହେଇଯାଇଛ? ଚାଲ ଯିବା।
ମୁଁ ଆଉ ଟିକେ ବୁଡି ଯିବି।
ନାଇଁ, ଆଉ କିଛି ନାହିଁ, ଚାଲ।
ନାଇଁ।
ଏଇ ବୁଡ଼ିବ କଣ ପାଇଁ? ହଁ, ବୁଡ଼ି ଯାଆନ୍ତୁ। ଆରେ ଥରେ ବୁଡ଼ି ଯାଆନ୍ତୁ, କାହିଁକି କହିଲ?
ନାଇଁ, ଏବେ ବୁଡୁନି, ଏବେ ବୁଡୁନି। ମୁଁ ଯାଉଛି ପଇସା ରିଜର୍ଭ କଣ ନେଇକି ଆସିବି।
ଶୁଣୁ, ଥରେ ବୁଡ଼ିଗଲେ, ଥରେ ବୁଡ଼ିଗଲେ ଦୀପ ଲଗେଇଲେ ସେ ଉଠିବ।
ଆରେ ନାଇଁ, ମୁଁ ଆସେ ନେଇକି ତାପରେ ଲଗେଇବ।
ହଉ ଯା।
ଧୂପକାଠି ଅଛି, ଏଠି ଅଛି ଆଉ।
ଗାଇସ୍, ବର୍ତ୍ତମାନ ଏବେ ସରିଯାଇଛି and this is the view.
ମୋ ମନ ଆତ୍ମା ଯାହା ଟାଣିବ।
ମୋ ପାଇଁ କଣ କଣ ନେଇକି ଆସିବ ନା ସେଇଆ ମୁଁ ତମକୁ କହିଥିଲି। ମୋ ପାଇଁ ମୁଦି କୁନା, ମୋ ପାଇଁ ମୁଦି ଆଣିବ ମନେ ରଖିଥାଅ, ବୁଝିପାରିଲ?
ଆତ୍ମା ଯାହା ଟାଣିବ।
ତମେ କଣ ଆଣିବ?
ଭୋଗ ତ ଆଣିବି ନିଶ୍ଚୟ। ଯାହାହେଲେ ଗୋଟେ ମୋ ଆଖି ଯୋଉଟା ସୁନ୍ଦର ଲାଗେ, ମୁଁ ସେଇଟା ଆଣିବି ନା।
କିନ୍ତୁ ମୋ ପାଇଁ ମୁଦି।
ମୋ ମନ ଆତ୍ମା ଯାହା ଟାଣିବ ସେଇଆ।
ମୋ ପାଇଁ କଣ କଣ ନେଇକି ଆସିବ ନା ସେଇଆ ମୁଁ ତମକୁ କହିଥିଲି। ମୋ ପାଇଁ ମୁଦି କୁନା, ମୋ ପାଇଁ ମୁଦି ଆଣିବ ମନେ ରଖିଥାଅ, ବୁଝିପାରିଲ?
ଆତ୍ମା ଯାହା ଟାଣିବ।
ତମେ କଣ ଆଣିବ?
ଭୋଗ ତ ଆଣିବି ନିଶ୍ଚୟ। ଯାହାହେଲେ ଗୋଟେ ମୋ ଆଖି ଯୋଉଟା ସୁନ୍ଦର ଲାଗେ, ମୁଁ ସେଇଟା ଆଣିବି ନା।
କିନ୍ତୁ ମୋ ପାଇଁ ମୁଦି। କେତେ ବାଟ ଯାଇଥିଲେ। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ଗାଳି ଶୁଣିଲେଣି।
ନାଇଁ, ସେ କଣ ଏବେ ଆଣିବ।
ଏବେ ଗାଳି ଶୁଣିଲା ପ୍ରବଳ, ବହୁତ ଗାଳି।
ନା, ସେଇଠି।
ତ ଏବେ ଆପଣମାନେ ଦେଖୁଥିବେ ପୂର୍ଣ୍ଣିମାର କି ଷ୍ଟାଇଲ, କିନ୍ତୁ ଅଣ୍ଟାରେ ହାତ ଦେବା ନଥିଲା। ଏଇ ଅଣ୍ଟାରେ ହାତ ଦେବା କଥା କହିଦେ ଟିକେ। ଓମ୍ ନମଃ ଶିବାୟ। ଏଇ ଓମ୍ ନମଃ ଶିବାୟ ଟିକେ। କାହା ଉପରେ? Why you angry with me? ଥାଉଲେ ମା, ସେତିକି ଗାଧା। ଏଇ ମାମୁନି, କହିଦେ ଓମ୍ ନମଃ ଶିବାୟ। ମାନେ ଠାକୁର ନାଁ ଧରା ବି ଖରାପ ଲାଗୁଛି। ପାପି, ପାପି, ଠାକୁରଙ୍କ ନାଁ ଧରା ବି ପାପି। କୁନାଲ, ଓମ୍ ନମଃ ଶିବାୟ କହିଦିଅ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଭକ୍ତି ଚୋରର ଲକ୍ଷଣ।
ତୋର ଭାରି ଭଲ, ତୁ ଭାରି ଭକ୍ତି କରୁଛୁ ଜଣା ପଡୁଛି। ଓ ଏପଟେ ଗାଇସ୍ କେତେ ସୁନ୍ଦର ଲାଗୁଛି, ବଟ୍ ବହୁତ ଭିଡ଼ ଏପଟେ, ବହୁତ ଭିଡ଼ ଏପଟେ, ବହୁତ ଖରାପ ପଡୁଛି। ଆଣ୍ଡ ଏପଟେ ବହୁତ ହି କ୍ରାଉଡ ଅଛନ୍ତି। 7 ଥର ବୁଲିବ? ଓ ମାଇ ଗଡ୍। ତ ଗାଇସ୍, ବର୍ତ୍ତମାନ ଏବେ ପୁରା ଆମେ ପୁରା ଲାଷ୍ଟକୁ ଆଉ ଜଣଙ୍କୁ ଖୋଜିବାର ଅଛି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଭ୍ୟୁଟା। ତମେ ଏଇଠି ତୁ ଅଛୁ? ଆଚ୍ଛା, ତମେ କୋଉଠି ସବୁ ଯାଉଛୁ?
ଆମେ ଆସିଥିଲୁ, ମାମୁନି ସେଠୁ ପାଣି ବୋହିଲା ତ ସେଥିପାଇଁ ସେପଟେ ପଳେଇଲେ। କୁନା ମାମୁନି ଗଲାଣି ସେପଟକୁ। ମୁଁ କେବଳ ନାଳ ପାଇଁ ଆସିଥିଲି। ଓଇ ନାଳି, ତୋ ପାଇଁ ଆବେ ମୁଁ ତୋ ପାଇଁ, ତୁ ସେପଟେ ବୁଲି ବୁଲି ସେପଟେ ବୁଲି ସାରିଲୁଣି। ତୋର କାହିଁ ବାଉଙ୍ଗା? ନାଳ ଦେଖିଲେ ତ ନାଳ ଉପରେ ହିରୋ। ହଁ, ତୁ କୋଉଠି ଯାଉଛୁ? ଆବେ ସାବି କଣ ଅଲଗା ଯାଉଛି? ସାବି ମତେ କହିଲା, ସାବି କହିଲା ଡିଜେ ଯୋଉଠି ବଜାଅ ସେଇଠି ଅଛି, ଆଉ ସେପଟେ ଯାଉଥାଉ।
ସେପଟେ ଅଛି।
ମୋ ୟୁଟ୍ୟୁବ ଭ୍ୟୁଅର୍ସ ତତେ କେବଳ ଦେଖିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ମୁଁ ତୋର ପାଇଁ।
ମୁଁ ହିରୋଇନ ନାହିଁ ମତେ।
ଶୁଣ, ୟୁଟ୍ୟୁବରେ ଯେତେ ଭ୍ୟୁଅର୍ସ ତୋ ପାଇଁ ଦେଖିବା ପାଇଁ ଆସନ୍ତି, ସେଇଥିପାଇଁ ମୁଁ ତୋ ପାଖକୁ ଆସିଛି।
ଏତେ ଅପସନ୍ଦ ନାହିଁ।
ହଁ। ସୋ ଫାଇନାଲି ଏବେ ମୁଁ ଘରକୁ ପଳେଇ ଆସିଲି ଆଣ୍ଡ ସେମାନଙ୍କୁ ତାଙ୍କ ଠାକୁରଙ୍କ ପାଖକୁ ଛାଡ଼ି ଦେଇକି ପଳେଇ ଆସିଲି। ଆଣ୍ଡ ଆପଣମାନେ ଦେଖିଥିବେ ଭିଡ଼ିଓ ଗୁଡ଼ା ସବୁ ପ୍ରାୟ। ଆଣ୍ଡ ସେମାନଙ୍କୁ ପୂଜାପୂଜି କରିଦେଲେ, ଠାକୁରଙ୍କ ପାଖରୁ ବୋଲବମ୍ ଧରିକି ଗଲେ ଆଣ୍ଡ ସେମାନେ ସମସ୍ତେ ପଳେଇଲେ। ଆଣ୍ଡ ମୁଁ ମୋର ଘରକୁ ପଳେଇ ଆସିଲି। ଆଣ୍ଡ ସେଇଠି ବହୁତ ଭିଡ଼ ଥିଲା, ଆପଣମାନେ ଦେଖିଥିବେ, ବହୁତ ହି ଭିଡ଼ ଥିଲା। ଆଣ୍ଡ ବିଶ୍ୱାସ କରନ୍ତୁ, ସେମାନେ ଯାଉଛନ୍ତି କପିଳାସ ଠାକୁରଙ୍କ ପାଖକୁ। ବହୁତ I think 2-3 ଦିନ ଲାଗିବ ବୋଲି ସେମାନେ କହୁଛନ୍ତି। ଆଣ୍ଡ ବହୁତ କଷ୍ଟ, ବାପରେ ବାପ। ମୁଁ ତ ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଦିଏ। ଆଣ୍ଡ ବହୁତ କଷ୍ଟ ଲାଗେ ଠାକୁରଙ୍କ ପାଖକୁ ଏତେ ବାଟ ଯିବା। ସେମାନେ ରହି ରହି କିଛି ସମୟ ଦିନ ଯିବେ, ତ ସେଇଥିପାଇଁ ସେମାନେ ସୋମବାର ଦିନ ପହଞ୍ଚିବେ ବୋଲି କହିଛନ୍ତି। ଆଣ୍ଡ ହଁ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯେଉଁମାନେ ବି ମୋ କଟକର ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ଖାସ୍ କରିକି ବୋଲବମ୍ ଯେଉଁମାନେ ଯାଉଛନ୍ତି, ଆଣ୍ଡ ଦେବୀଗଡ଼ା ପାଖେ ଯେଉଁ, ସରି, ବାଲିଯାତ୍ରା ପଡ଼ିଆ ଯେଉଁ ଆପଣମାନେ ଯେଉଁମାନେ ଉଠାଉଛନ୍ତି, ସୋ ପ୍ଲିଜ୍ ଯେଉଁମାନେ ଫାୟାର ଯେଉଁ ଅଛନ୍ତି କେୟାର ଭାବରେ, ଯେଉଁ ଆପଣମାନେ ଯେଉଁଠି ପାଣି ଉଠାଉଛନ୍ତି ତା ତଳକୁ ବିଲକୁଲ ବି ଯାଆନ୍ତୁନି। ଏଇଥିପାଇଁ ଆପଣମାନଙ୍କ ରିସ୍କ ହେଇପାରେ, ତ ଆପଣମାନେ ମରି ବି ପାରନ୍ତି। କାହିଁକିନା ସିଡ଼ି ଯେତିକି ହେଇଛି ତାଠୁ ଅଧିକ ତଳେ ବହୁତ ଗଭୀର ଅଛି ଆଉ ସେପଟେ ଗଣ୍ଡ ବି ଅଛି, ତ ଯାହାକି ଆପଣମାନେ ଭାସିକି ପଳେଇବେ। ତ ଯେଉଁମାନେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏ ଫାୟାର ଯେଉଁ ଅଛନ୍ତି ଷ୍ଟେସନର ଲୋକମାନଙ୍କୁ କେୟାର ବି ଆଣ୍ଡ ଆୱାରନେସ୍ ଦେଉଛନ୍ତି, ତ ପ୍ଲିଜ୍ ଆପଣମାନେ ତାଙ୍କ କଥା ଶୁଣନ୍ତୁ। ଆଣ୍ଡ ହଁ, ଆପଣ ଯେତିକି ପାହାଚ ଅଛି ସେଇ ପାହାଚରେ ଉଠାନ୍ତୁ, ଠାକୁରଙ୍କ ପାଣି ଉଠେଇକି ଆପଣମାନେ ଯାଆନ୍ତୁ ଆଣ୍ଡ ସେଫଲି ଯାଆନ୍ତୁ। ସୋ ପ୍ଲିଜ୍ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ ହାତ କରି ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ପ୍ଲିଜ୍ ଆପଣ ସମସ୍ତେ କାଇଣ୍ଡଲି ରିକ୍ୱେଷ୍ଟ କରି କହୁଛି, ଆପଣ ସମସ୍ତେ ସେଫ୍ରେ ଯାଆନ୍ତୁ ଆଣ୍ଡ ସେଇଠୁ ପହଞ୍ଚ। କାହିଁକିନା ଯଦି ଆପଣମାନେ ଟିକେ ଆଗକୁ ପଳେଇବେ ନା, ତ ଆପଣମାନେ ମରିବାର ନିଶ୍ଚିତ ସିଓର ଅଛି। କାହିଁକିନା ଆଜି ଯେତେବେଳେ ମୁଁ ଦେଖିଲି ଫାୟାର ଯେଉଁ କେୟାର ଭାବରେ ଲୋକମାନେ ଯେଉଁ ଅଛନ୍ତି, ପୋଲିସ ଯେଉଁ ଅଛନ୍ତି କେୟାର ଭାବରେ, କେତେ ପିଲାମାନେ ବହୁତ ଆଗକୁ ବି ପଳାଉଥିଲେ। ତ ସେମାନଙ୍କୁ ଅଟକଉଛନ୍ତି, ଚୁପ୍ କରୁଛନ୍ତି, ପାଟି କରୁଛନ୍ତି, ନାରୀ ପଳେଇ ଆସ, ଭିତରକୁ ଆସ, ବଟ୍ ସେମାନଙ୍କ କଥା ଶୁଣୁନାହାନ୍ତି। ଆଣ୍ଡ ଆପଣମାନେ ଦେଖିଥିବେ ଛୋଟିଆ କ୍ଲିପ୍ ମୋର, ମାଡ଼ ବି ଖାଇଛନ୍ତି ଆଣ୍ଡ ଗାଳି ବି ଖାଇଛନ୍ତି। କାହିଁକିନା ସେମାନଙ୍କ ଯଦି ଏମାନେ ମରିବେ, ଭକ୍ତ କାଉରିଆ ମାନେ ମରିବେ, ତ ଏମାନଙ୍କ ଉପରେ ଇଏ ହେବ, ରିସ୍କ ହେବ। ତ ସେଇଥିପାଇଁ ସେମାନେ ସମସ୍ତେ ପାଟି କରୁଛନ୍ତି, ନାରୀ ପଳେଇ ଆସ, ଭିତରକୁ ଆସ, ବଟ୍ ସେମାନଙ୍କ କଥା ଶୁଣୁନାହାନ୍ତି। ଆଣ୍ଡ ଆପଣମାନେ ଦେଖିଥିବେ ଛୋଟିଆ କ୍ଲିପ୍ ମୋର, ମାଡ଼ ବି ଖାଇଛନ୍ତି ଆଣ୍ଡ ଗାଳି ବି ଖାଇଛନ୍ତି। କାହିଁକିନା ସେମାନଙ୍କ ଯଦି ଏମାନେ ମରିବେ, ଭକ୍ତ କାଉରିଆ ମାନେ ମରିବେ, ତ ଏମାନଙ୍କ ଉପରେ ଇଏ ହେବ, ରିସ୍କ ହେବ। ତ ସେଇଥିପାଇଁ ସେମାନେ ସମସ୍ତେ ଭାଇମାନଙ୍କୁ ରିକ୍ୱେଷ୍ଟ, ସେମାନଙ୍କୁ thank you ଜଣାଇବା ପାଇଁ ଚାହୁଁଛି, ସେ ସମସ୍ତଙ୍କୁ କେୟାର ଭାବରେ ଆଣ୍ଡ ଆୱାରନେସ୍ ଦେଇକି ଆଣ୍ଡ ସେମାନଙ୍କୁ କେୟାର ଭାବରେ ନେଉଛନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପାଣି ଉଠାନ୍ତୁ ବୋଲବମ୍ରେ ଆଣ୍ଡ ସେଫଲି ଉଠାନ୍ତୁ, କାହିଁକିନା ଆପଣଙ୍କ ସୁରକ୍ଷା ପାଇଁ। ସୋ I Hope ମୋ ଭିଡ଼ିଓଟା ପସନ୍ଦ ଆସିଥିବ। So please do like, share and subscribe କରିବାକୁ ଜମା ବି ଭୁଲିବେନି। So thank you so much for watching my vlogs. Om ନମଃ ଶିବାୟ। Good night, I love you.